କଥା ସେତେବେଳର। ୟୁପିଏ ସରକାର ସମୟରେ ମହିଳା ନିର୍ଭର କରୁଥିଲେ ଚୁଲିରେ ରୋଷେଇ କରି ପରିବାରକୁ ଖାଇବାକୁ ଦେବା ପାଇଁ। ଘରୋଇ ଗ୍ୟାସ୍ ରେଟ୍ ଏତେ ଥିଲା, ଗୋଟେ ଗ୍ୟାସ୍ କିଣିପାରୁନଥିଲେ ଗରିବ ମହିଳାମାନେ। ଯାହାଫଳରେ ପ୍ରତିବର୍ଷ 5 ଲକ୍ଷ ମହିଳାଙ୍କ ଜୀବନ ଚାଲିଯାଉଥିଲା ଘରୋଇ ପ୍ରଦୂଷଣରେ। କେଉଁଠି ଜଙ୍ଗଲକୁ କାଠ ଆଣିବାକୁ ଯାଇ ଜଙ୍ଗଲୀ ପଶୁର ଶିକାର ହୋଇ ପ୍ରାଣ ଗଲାଣି ତ କେଉଁଠି କାଶ, ଶ୍ୱାସ, ଚୁଲି ଧୂଆଁରେ ହେଉଥିବା ସ୍ତନ କର୍କଟ ଆଦିରେ ଜୀବନ ଯିବାର ଭୟ। ଏମିତି ଚାଲିଥିଲା କଂଗ୍ରେସ ସରକାର ସମୟରେ। କଥାରେ ଅଛି, ଯେତେବେଳେ କିଛି ଭଲ କାମ ପାଇଁ ପାଦ ଆଗେଇଥାଏ, ବାଟରେ ବହୁ ଘାତ ପ୍ରତିଘାତ ଦେଇ ସଫଳତା ପାହାଚ ଚଢ଼େ। ଆରମ୍ଭ ହୁଏ ସୁନେଲି ସକାଳ ସହିତ ଉଜ୍ଜୀବିତ ଆଶା। 1 ମେ 2016ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗେଇ ଆସିଲେ ଏସବୁ କଷ୍ଟରୁ ମାଆମାନଙ୍କ ଆଖିରୁ ଝରୁଥିବା ଲୁହ ପୋଛିବାକୁ। ଭାରତରେ ଆରମ୍ଭ ହୁଏ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଚୁଲିର କଳା ଧୂଆଁରୁ ମୁକ୍ତି ପାଇଁ ପ୍ରଥମେ ଏହି ଯୋଜନାରେ 5 କୋଟି ମହିଳା ଅନ୍ତର୍ଭୁକ୍ତ ଲକ୍ଷ୍ୟ ରଖାଯାଇଥିଲା, ଯାହା ବହୁତ କମ୍ ଦିନରେ ପୂରଣ ହୋଇଥିଲା। ଏହା ମାଧ୍ୟମରେ ଧୀରେ ଧୀରେ ମହିଳା ହେଲେ ସଶକ୍ତ, କଳା ଧୂଆଁରୁ ବାହାରି ଆଗେଇ ଆସିଲେ ନୂଆ ଭାରତ ଗଢ଼ି ତୋଳିବାକୁ। ବହୁ କମ୍ ସମୟରେ ରୋଷେଇ ସାରି ଅନ୍ୟ କାମରେ ମହିଳା ହେଉଛନ୍ତି ଆର୍ଥିକ ସୁଦୃଢ଼। ନିଜ ପିଲାଙ୍କ ଭବିଷ୍ୟତ ସଜାଡ଼ିବାରେ ମଧ୍ୟ ହେଉଛନ୍ତି ସକ୍ଷମ। କେବଳ ଏତିକି ନୁହେଁ, ଏହି ଯୋଜନା ଦ୍ୱାରା ପ୍ରକୃତି ମା ମଧ୍ୟ ପାଇଲା ନୂଆ ଜୀବନ ଆଶା। ଧୂଆଁରେ ପ୍ରଦୂଷିତ ହେଉଥିବା ପ୍ରକୃତି ରାଣୀ ଏବେ ହସେ। ଏବେ ଏତିକିରେ ପାଦ ଅଟକି ନଥିଲା, ଲକ୍ଷ୍ୟ ତ ଥିଲା ବହୁତ ବଡ଼। ମା ଆଖିର ଲୁହ ପୋଛିବା ପାଇଁ ଆଗେଇ ଆସିଥିବା ତାଙ୍କ ପୁଅ ଧର୍ମେନ୍ଦ୍ର ଆଉ ପଛକୁ ଫେରି ଚାହିଁନଥିଲେ। ଆରମ୍ଭ କରିଲେ ଉଜ୍ଜ୍ୱଳା 2.0ରେ 8 କୋଟି ମହିଳାଙ୍କୁ ଯୋଡ଼ିବାକୁ। ଭାରତ ସରକାର ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଏହି ପ୍ରୟାସକୁ ସବୁ ଦିଗରୁ ଭୁରି ଭୁରି ପ୍ରଶଂସା ହେଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ପ୍ରଶଂସା କରିଥିଲା। ଏହି ଯୋଜନା ମାଧ୍ୟମରେ ଆଜି ଭାରତବର୍ଷର ଗରିବ ଲୋକ ମଧ୍ୟ ଲାଭବାନ ହୋଇପାରୁଛି। ଆଜି ମା ଆଖିରୁ ଧୂଆଁର ଲୁହ ହଜିଛି। ଜଙ୍ଗଲ ଯାଇ ପ୍ରାଣ ଯିବାର ଭୟ ନାହିଁ। ନା କାଶ, ନା ଶ୍ୱାସ, ଜୀବନ ଯିବାର ନାହିଁ ଆଉ ଭୟ। ଏବେ ପରା ସାଥିରେ ଅଛି ଆମ ଧର୍ମେନ୍ଦ୍ର ପୁଅ। ସୋନି ଚ୍ୟାନେଲରେ ପ୍ରସାରିତ ହେଉଥିବା କୌନ ବନେଗା କରୋଡ଼ପତି ମାଧ୍ୟମରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଜ୍ଜ୍ୱଳା ମ୍ୟାନ୍ ଭାବରେ ଆଭୂଷିତ ହୋଇଛନ୍ତି। ମାଆମାନଙ୍କୁ ଚୁଲିର ଧୂଆଁରୁ ମୁକ୍ତି ଦେଇଥିବାରୁ ଆଜି ସମଗ୍ର ଭାରତବର୍ଷର 140 କୋଟି ଜନତା ଉଜ୍ଜ୍ୱଳା ମ୍ୟାନ୍ କୁହନ୍ତି।